ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ମାସିକ ସାହିତ୍ୟ ଆସର। ଛେଣ୍ଡସ୍ଥିତ ମଧୁସୂଦନ ପାଠାଗାରଠାରେ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ରାଉରକେଲାର ମାସିକ ସାହିତ୍ୟ ଆସର, ଶିଶୁ ସାହିତ୍ୟ ଆଲୋଚନା ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋତେ ବହି ପଢ଼ିବା ପାଇଁ ମୋତେ ଧୀରେ ଧୀରେ ଡେଫିନେଟଲି ଇଣ୍ଟରେଷ୍ଟ ଲାଗିଲା। ଆଉ ସିଏ ମୋତେ ସବୁବେଳେ ଗାଇଡ଼ କରୁଥାନ୍ତି, ସେ ବହି ଲେଖୁଥାଏ।
ଲେଖକ ସାମ୍ମୁଖ୍ୟର ସଭାପତି ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରଶ୍ମିବାଳା ରାଉତରାୟଙ୍କ ଆବାହକତ୍ୱ ତଥା ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭା ମୁଖ୍ୟ ଭାବେ ସ୍ତମ୍ଭକାର ଭୂପେନ ମହାପାତ୍ର, ମୁଖ୍ୟ ଅତିଥି ଭାବେ ଡକ୍ଟର ଗୀତାଞ୍ଜଳି ପତ୍ରୀ, ଆଲୋଚକ ଭାବେ ସୁନୀଲ ମହାନ୍ତି, ବିଜୟିନୀ ଜେନା, ପ୍ରଭାତ ନଳିନୀ ସାହୁ ଓ ଡଲିରାଣୀ ବ୍ରହ୍ମା ପ୍ରମୁଖ ଯୋଗଦେଇ ଶିଶୁ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
କିନ୍ତୁ ମୁଁ କେବେ ହେଲେ ଭାବିନଥିଲି କ୍ଲାସ୍ ରୁମ୍ରେ ବହି ପଢ଼େଇବେ। ଆଉ ବହି ମାଧ୍ୟମରେ ମୋତେ ଚିହ୍ନାଯାଇଥିଲା। ବହି ଯେତେବେଳେ ଓଡ଼ିଶା ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଜାଣିବାକୁ ପାଇଲି ଗୋଟେ ବହିଟେ ଆସୁଛି, ଆଉ ମୁଁ ଶୁଣି ବହୁତ ଖୁସି ହେଇଥିଲି। ଆଉ ସେଇଥିପାଇଁ ସେ ପ୍ରଥମ ଥର ପାଇଁ ପଢ଼ିଲି। ଖୁସି ରହିବା କଥା ବହୁତ ଖୁସି ରହିବା କଥା, ସମସ୍ତଙ୍କୁ ବହି ପଢ଼ିବା ପାଇଁ ମୁଁ ବହୁତ ଇଚ୍ଛା, ବହୁତ ଏନକରେଜ୍ କରେ।
ଅତିଥି ଓ ଆଲୋଚକମାନେ ତଥା ସଭାମୁଖ୍ୟ ଶ୍ରୀ ମହାପାତ୍ର ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଏକବିଂଶ ଶତାବ୍ଦୀରେ ଶିଶୁ ସାହିତ୍ୟରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ଲେଖା ହେବା ଉଚିତ ଏବଂ ତା ସହିତ
ସେଥିପାଇଁ ମୋତେ ବହି ପାଇଁ ଆଉ ଶେଷରେ ଆଗକୁ ଆହୁରି ବହି ଲେଖିବା, ଆହୁରି ନୂଆ ନୂଆ ଦରକାର। ଧନ୍ୟବାଦ।
ଜ୍ଞାନ ଚକିରେ ଅଜ୍ଞାନ
ସମସ୍ତ ମାନବ ଜାତି ସମାନ ଏହି ଭାବଧାରା ଶିଶୁ ସାହିତ୍ୟରେ ସ୍ଥାନ ପାଇବା ଉଚିତ।
ଦୂର, ଏ ଆଶା ବହି ଅଧାତୀତ ହେନ କୋଟି ନମସ୍କାର।
ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ଦାସ କହିଲେ ଯେ ସାମ୍ପ୍ରତିକ ସ୍ଥିତିରେ ଆତ୍ମନିର୍ଭରଶୀଳ ହେବା ପାଇଁ ଶିଶୁ ସାହିତ୍ୟ ଲେଖା ହେବା ଦରକାର। ଡିଜିଟାଲ ମାଧ୍ୟମରେ ଶିଶୁମାନଙ୍କୁ ପ୍ରୋତ୍ସାହିତ କରାଗଲେ ତାହା ଲାଭପ୍ରଦ ହୋଇପାରିବ। ଏହା ସହ ସୃଜନଶୀଳତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକା ଶ୍ରେୟଶ୍ରୀ ସାହୁଙ୍କ ଶ୍ରେୟଶ୍ରୀର ସ୍ୱପ୍ନ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଜ୍ୟୋତ୍ସ୍ନା କୁମାରୀ ନାୟକ ଓ ବିଜୟିନୀ ଜେନାଙ୍କ ସଂଯୋଜନାରେ ରଶ୍ମିବାଳା ରାଉତରାୟ, ସୁଶ୍ରୀ ସଙ୍ଗୀତା ଦାସ, ବନିତା ମହନ୍ତ, କୁଞ୍ଜବିହାରୀ ରାଉତ, ଅର୍ଚ୍ଚନା ପାତ୍ର, ବିଭୁ ନାୟକ, ବସନ୍ତ ବିଶ୍ୱକର୍ମା, ତାରିଣୀ ଚରଣ ସାହୁ, ସୁଚିସ୍ମିତା ପଣ୍ଡା, ପ୍ରଭାତ ନଳିନୀ ସାହୁ, ପ୍ରଣତି ଲେଙ୍କା, ଡାକ୍ତର ଗୀତାଞ୍ଜଳି ପତ୍ରୀ ଓ ସଂଯୋଜିକା ଦ୍ୱୟ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଫୁଲ୍ଲ ସାମଲ, ନୃସିଂହ ଚରଣ ବିଶ୍ୱାଳ, ସୂର୍ଯ୍ୟନାରାୟଣ ପଣ୍ଡା, ଅନିଲ କୁମାର ଦାସ, ସୁଶାନ୍ତ ନାୟକ, ସୁପ୍ତି କର, ଅଶୋକ ପଟ୍ଟନାୟକ, କନକଲତା ମିଶ୍ର, ଦିଲୀପ କୁମାର ମହାନ୍ତ, ଚିତ୍ତରଞ୍ଜନ ବ୍ରହ୍ମା, ସ୍ମିତା ମିଶ୍ର, ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା, ବିଜୟ କୁମାର ବରାଳ, ମିନତୀ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଜୟିନୀ ଜେନା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।